ସକାଳୁ ସକାଳୁ ଲୋକଙ୍କର ଭିଡ଼। ଇଏ 3 ଦିନ ହେଇଗଲା ଆଜିକି ଲଗାତାର ଭାବରେ ଭିଡ଼ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଆମେ କହିପାରିବା ଯେ ଭିଡ଼ କ'ଣ ପାଇଁ, ସେ ବାବଦରେ ଅଧିକ ଜାଣିବାକୁ ଚେଷ୍ଟା କରିବା। ସହଯୋଗୀ ମଧ୍ୟ ଉପସ୍ଥିତ ରହିବେ ଆମ ସହିତ। ତେବେ କାହିଁକି ଏମିତି ଭିଡ଼ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଏ ଭିଡ଼କୁ ନେଇକି କାରଣ ବୁଝିବାକୁ ଚେଷ୍ଟା କରିବା। ବ୍ରହ୍ମପୁରରେ ସହଯୋଗୀ ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଅଶୋକ, ଯଦି ଦେଖିବା ଯେ ସାରା ରାଜ୍ୟର ସ୍ଥିତି ଗୋଟିଏ ପ୍ରକାର ରହିଛି, ରାତି ହଉ କି ଦିନ, ଯୋଉଠି ପେଟ୍ରୋଲ ଟାଙ୍କି ଖୋଲା ଅଛି ସେଠି ଲୋକଙ୍କର ଭିଡ଼। ଦୁଇ ଚକିଆ କଥା କୁହନ୍ତୁ, ଚାରି ଚକିଆ ଗାଡ଼ି ସବୁ ରାସ୍ତା ପର୍ଯ୍ୟନ୍ତ ଲମ୍ବା କରିକି ଲାଇନ୍ ଲାଗିଛି। ଆପଣ କେମିତି ଦେଖୁଛନ୍ତି ବ୍ରହ୍ମପୁରରେ ଚିତ୍ରକୁ?
Where care becomes a calling. Hands-on training, industry-focused programs. At Sri Sri University, we teach compassion, skill, purpose.
କିଭଳି ଭାବେ ଆମେ ଗାଡ଼ିରେ ପେଟ୍ରୋଲ ଭରିବା, କାରଣ ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରାଣକେନ୍ଦ୍ର ବ୍ରହ୍ମପୁର ଏବଂ ବ୍ୟବସାୟିକ ବ୍ରହ୍ମପୁର। ଦେଖିବାକୁ ଚାହିଁବି କାର୍ଗିଲ ପେଟ୍ରୋଲ ପମ୍ପରେ ଆମେ ଅଛୁ ଏବଂ ଯେଉଁଭଳି ଭାବେ ଲୋକଙ୍କ ଭିତରେ ସକାଳୁ ସକାଳୁ ଇଏ ଧାଡ଼ି ପୁରା ସକାଳ 6ଟାରୁ ଆରମ୍ଭ ହୋଇସାରିଛି, କାରଣ ଆ ନିକଟରେ ଥିବା ଅନ୍ୟ ଏକ ପେଟ୍ରୋଲ ପମ୍ପ ଗତକାଲିଠାରୁ ବନ୍ଦ ହୋଇସାରିଲାଣି ଏବଂ ସହରର ପ୍ରାୟ ବିଭିନ୍ନ ପେଟ୍ରୋଲ ଟ୍ୟାଙ୍କ ବନ୍ଦ ହୋଇସାରିଲାଣି। ଏଭଳି ପରିପ୍ରେକ୍ଷୀରେ ଯେଉଁ ପେଟ୍ରୋଲ ଟ୍ୟାଙ୍କଟି ଖୋଲା ଯାଉଛି ସେ ପେଟ୍ରୋଲ ଟ୍ୟାଙ୍କରେ ପ୍ରବଳ ଭିଡ଼ ଜମୁଛି ଏବଂ ଲୋକଙ୍କ ଭିତରେ ପେଟ୍ରୋଲ ଟିକେ ଗାଡ଼ିରେ ପକାଇବା ପାଇଁ ପୁରାପୁରି ବ୍ୟସ୍ତ ରହୁଛନ୍ତି। ସେ କ'ଣ କହିବେ, ପେଟ୍ରୋଲ ଟିକେ ପାଇଁ ପୁରା ଚିନ୍ତା ରହୁଛି, ପେଟ୍ରୋଲ ଟିକେ ପକେଇବା ପାଇଁ ମନରେ ଗୋଟେ ଚିନ୍ତା ରହୁଛି ଯେ କେମିତି ମୋ ଗାଡ଼ିରେ ପେଟ୍ରୋଲ ପକାଇବା।
ଆଜ୍ଞା, ପ୍ରାୟ ପେଟ୍ରୋଲ ବନ୍ଦ ହେଉଛି। ଏଇଟା ଆଜି ଖୋଲା ଥିବା ଯୋଗୁଁ ଆଗ ଆମକୁ ଆଜି ସୁବିଧା ହେଉଛି ଇଏ ପେଟ୍ରୋଲ।
କୋଉଠୁ ଆସିଛନ୍ତି?
ଆଉ ଏଇଟା ବ୍ରହ୍ମପୁର ଆଜ୍ଞା।
ଅନ୍ୟ ପେଟ୍ରୋଲ ପମ୍ପ ସବୁ ବନ୍ଦ?
ହଁ, ପ୍ରାୟ ବନ୍ଦ ଅଛି ପ୍ରାୟ।
କେତେବେଳୁ ଆସିବେ?
ଅଧଘଣ୍ଟା ହେଲା।
ଅଧଘଣ୍ଟା ହେଲାଣି ଆସିକି ପେଟ୍ରୋଲ ଟିକେ ପାଇଁ ବନ୍ଦ କରିଛନ୍ତି। ଆଜ୍ଞା, କୋଉଠୁ ଆସିଥିଲେ ପେଟ୍ରୋଲ ପକେଇବା?
ବ୍ରହ୍ମପୁରରୁ।
ବର୍ତ୍ତମାନ କେମିତି ଗହଳି ରହିଛି, କେତେବେଳୁ ଆସିବେ?
ଗହଳି ତ ଏବେ 10-15 ମିନିଟ୍ ହେଲାଣି ଆସିକି ଜଗିଛୁ, ଗହଳି ଚାଲିଛି ଏମିତିକା।
ମନରେ ଗୋଟେ ଚିନ୍ତା ରହୁଛି ନାଇଁ, ଏ ପେଟ୍ରୋଲ ସଙ୍କଟ କେବେ ଦୂର ହବ?
ଦୂର ହବ, କେବେ ଦୂର ହବ? ସବୁ ତ ବନ୍ଦ ହେଇଗଲାଣି।
ଗାଡ଼ି ନଥିଲେ ଚଳିପାରିବନି।
ଗାଡ଼ି ନଥିଲେ ଚଳି ହବନି। ସବୁ ତ ଟାଙ୍କି ବନ୍ଦ ହେଇ ଆସିଲାଣି। ଇଏ ଗୋଟେ ଖୋଲା ଅଛି, କାର୍ଗିଲ ବନ୍ଦ।
କିଛି କହିବେ ସରକାରକୁ, ମାନେ ଏ ଯୋଉ ସମସ୍ୟା ପାଇଁ?
ଏଇ ଯାକ ଆମେ ଆଉ କଣ କହୁ, ସରକାର ତ ଭଲ ଭାବେ ସେ
ପିଲାଠାରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ଯଦି କହିବା, ଦେଖନ୍ତୁ ମୁଁ ଦେଖେଇବାକୁ ଚାହିଁବି ଯୋଉ ବ୍ୟାରିକେଡ କରିଦେଇଛନ୍ତି ଏବଂ ବ୍ୟାରିକେଡ ରୁ ଲୋକଙ୍କୁ ଛଡ଼ା ଯାଉଛି, କାରଣ ଯେଭଳି ଭାବେ ଭିଡ଼ ଅଚାନକ ବେଶୀ ଅଧିକ ଭିଡ଼ ହୋଇଯିବ ସେ ଦୃଷ୍ଟିକୁ ଆଖି ଆଗରେ ରଖି ବ୍ୟାରିକେଡ କରାଯାଉଛି। କିଛି ଲୋକ ଭିତରକୁ ଛାଡୁଛନ୍ତି ଏବଂ ତାପରେ ଖୋଦ୍ ଯିଏ ପେଟ୍ରୋଲ ପମ୍ପର ଯିଏ ମାଲିକ ରହିଛନ୍ତି ସିଏ ଏସବୁ ଅର୍ଗାନାଇଜ କରୁଛନ୍ତି ଏବଂ ଲୋକମାନେ କିଭଳି ଭାବେ ସୁରୁଖୁରୁରେ ପେଟ୍ରୋଲ ପାଇବେ, ସେ ତେଲ ଟିକେ ପାଇବେ ନିଜ ଗାଡ଼ି ପାଇଁ, ସିଏ ଆଲୋଚନା କରୁଛନ୍ତି। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଇଏ ଖରାରେ ଲୋକମାନେ ଅପେକ୍ଷା କରୁଛନ୍ତି, ଆପଣ ବ୍ୟାରିକେଡ କରିବାକୁ ବାଧ୍ୟ ହୋଇଛନ୍ତି କାରଣ ଗହଳି ହେଉଛି।
ଇଏ ହଁ, କାହିଁକି ନା ଏଇ ଯୋଉ ପମ୍ପ ଭିତରେ ଯୋଉ ଗହଳି ହଉଛି, ପିଲାଟା ଗୋଟେ ତେଲ ପକଉଛି, ତାକୁ ପଇସା ଦେବା ନେବାରେ ଅସୁବିଧା ହବ, ତାପରେ ଲୋକମାନଙ୍କ ଭିତରେ ଝଗଡା ଲାଗି ଯାଉଛନ୍ତି ଲାଇନ ପାଇଁ। ତେଣୁ ସେମିତି ଆମେ ତିରୁପତି ଦର୍ଶନ ଭଳିଆ ଭିତରେ ଯୋଉ ଗାଡି ଅଛି ଖାଲି କରୁଛୁ, ପୁଣି ଗାଡି ଛାଡୁଛୁ, ପୁଣି ଆମେ ଷ୍ଟକ୍ ଚେକ୍ କରୁଛୁ, ଷ୍ଟକ୍ କେତେ ଅଛି, ଆମେ କେତେ ଦେଇପାରିବୁ।
ତିରୁପତି ଦର୍ଶନ ଷ୍ଟକ୍ କେତେ ଅଛି?
ବର୍ତ୍ତମାନ ଷ୍ଟକ୍ ଯୋଉ ଅଛି 7,000 8,000 ଲିଟର ପେଟ୍ରୋଲ ଅଛି, ଆଉ ଡିଜେଲ ଗୋଟେ 7-8 ହଜାର ଅଛି। ତ ସେତିକି କହିବାକୁ ଯଦି ଏମିତି ଲୋକ ପକେଇବେ ତାହେଲେ ଆଉ 2 ଘଣ୍ଟାରେ ପମ୍ପ ସବୁ ବନ୍ଦ।
କିଛି ଲିମିଟ ରଖିଛନ୍ତି?
ନାଇଁ, କୌଣସି ଲିମିଟ ନାହିଁ। ଆମେ ଯିଏ ଯେତେ ପକେଇଲା, ସେଇଥିପାଇଁ ଲୋକମାନେ 1,000 1,500 ଲେଖେ ପକଉଛନ୍ତି। ସେଇଟା ହେଲା। ମୁଁ ଲୋକମାନଙ୍କୁ ଅପିଲ କରିବି ଯେ ପ୍ରଧାନମନ୍ତ୍ରୀ ଯାହା ଅପିଲ କରିଛନ୍ତି ଯେ ଆପଣ ହେଲା ତେଲ କମ ୟୁଜ କରନ୍ତୁ, କିନ୍ତୁ ଅପିଲ କଲେ କଣ ହବ, ଲୋକ ଶୁଣିବାର ଅଛି। ଲୋକମାନେ ବର୍ତ୍ତମାନ ପ୍ୟାନିକ, ଲୋକମାନେ କହୁଛନ୍ତି ତେଲ ମିଳିବନି, କାହିଁକିନା ସହରରେ ଆପଣ ଦେଖିବେ ଅଧାରୁ ଅଧିକ ପମ୍ପ ବନ୍ଦ ହେଇ ପଡିଛି, ତେଣୁକରି ଗୋଟିଏ ପମ୍ପ ଉପରେ ସବୁ ଭିଡ଼ ରହିଛି। ତେଣୁ ଆଉ ଅପିଲ କଲେ କଣ ମିଳିବ?
ଅପିଲକୁ ବି ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି ଦୁର୍ଗା, ଆମେ କହିପାରିବା ଯେ ଦେଖିବେ କିଭଳି।
ଅଶୋକ, ଆଉ ଗୋଟେ କଥା ପେଟ୍ରୋଲ ପମ୍ପ ମାଲିକଙ୍କ ଠାରୁ ବୁଝିବାକୁ ଚେଷ୍ଟା କରିବା ଆପଣଙ୍କ ଜରିଆରେ ଯେ ପ୍ରକୃତରେ ମନ୍ତ୍ରୀ ଆଉ ସଚିବ କହୁଛନ୍ତି ତେଲ ମହଜୁଦ ରହିଛି, ଆଉ ତେଲ ଟ୍ୟାଙ୍କର ଠିକ ସମୟରେ ପହଞ୍ଚୁଛି ତ ମାଲିକଙ୍କ ପାଖରେ?
ପଚାରିବା। ବର୍ତ୍ତମାନ ଯେଭଳି ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଉଛି ଯେ ପେଟ୍ରୋଲ ଟ୍ୟାଙ୍କରେ ପେଟ୍ରୋଲ ଏବଂ ଇଏ ମହଜୁଦ ରହିଛି ରାଜ୍ୟରେ, ତେବେ ଠିକ ଟାଇମରେ ପେଟ୍ରୋଲ ଗାଡି ଯେମିତି ଆସିବା କଥା ଆପଣ ପାଇପାରୁଛନ୍ତି?
ବର୍ତ୍ତମାନ ମନ୍ତ୍ରୀ, ଅଧିକାରୀ, ପେଟ୍ରୋଲ ପମ୍ପ ଯୋଉ ଆମର କମ୍ପାନୀର ଯୋଉ ଅଧିକାରୀ ମାନେ, ଏସବୁ ଲୁଚକାଳି ଖେଳ ଚାଲିଛି। ଏଠି କୌଣସି ପ୍ରକାର ପେଟ୍ରୋଲ ଆସୁନି। 6 ଦିନରେ ଦେଖିବେ ଗୋଟିଏ ଗାଡି ଆସିଛି, ନହେଲେ ଆଜି ଲୋକ ଏତେ ହନ୍ତସନ୍ତ ହୁଅନ୍ତେ କାହିଁକି?
6 ଦିନରେ ଆପଣଙ୍କୁ କେତେ ଗାଡି ଦରକାର?
ଦିଟା ଗାଡି, 6 ଦିନରେ 6ଟା ଗାଡି ଦରକାର।
6 ଦିନରେ 6ଟା ଗାଡି ଜାଗାରେ ଗୋଟିଏ
ଦରକାର ଏବଂ ଗୋଟେ ଗାଡି ରୋଡ ଉପରେ ରହିବା ଦରକାର, ଇଣ୍ଡିଆନ ଯୋଉଟା ହୁଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଗାଡି ଆସିବାର ନାହିଁ। ସେଠି ଆମେ ଯଦି ପଚାରୁଛୁ ଯେ ଗାଡି କାହିଁ, ସେଠି କିଛି ଉତ୍ତର ଦଉନାହାନ୍ତି। ଗାଡି ଭିତରେ ପୁରଉଛନ୍ତି, ପୁଣି ରାତିରେ କାଢି ଦଉଛନ୍ତି।
ତେଣୁ ସେଠି ଡ୍ରାଇଭର ମାନେ 4 ଦିନ ଲେଖେ ପଡି ରହିଲା ପରେ କାଲି ରାତିରେ ଗୋଟେ ଗାଡି ଆସିଛି।
4 ଦିନ ପରେ ଗୋଟିଏ ଗାଡି ଆସିଛି, ଯୋଉଠିକି 6 ଦିନରେ ଛଅଟି ଗାଡି ଦରକାର, ସେଠି ଗୋଟିଏ ଗାଡି ମିଳୁଛି।
ନିଶ୍ଚିତ ଭାବରେ ଅଶୋକ, ଇଏ ହେଉଛି ଗ୍ରାଉଣ୍ଡ ଜିରୋର ଚିତ୍ର ଆପଣ ଯାହା ଦେଖାଉଛନ୍ତି। ଯଦିଓ ମନ୍ତ୍ରୀ କହୁଛନ୍ତି ତେଲ ମହଜୁଦ ଅଛି, ସଚିବ କହୁଛନ୍ତି ତେଲ ମହଜୁଦ ଅଛି, ଆଶ୍ୱାସନା ଦଉଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଶୋକ, ତମାମ ସୂଚନା ପାଇଁ।
Where care becomes a calling. Hands on training, industry focused programs. At Sri Sri University, we teach compassion, skill, purpose.